ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ମୁଁ ନିଜକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଜିଲ୍ଲାସ୍ତରୀୟ ଆଦର୍ଶ ପ୍ରଦର୍ଶନୀରେ ମୁଁ ଭାଗ ନେଇଥିଲି। ଏଥିରେ ଭାଗ ନେଇ ମୁଁ ବହୁତ ଖୁସି। ଏହା ଆମ ବୌଦ୍ଧରେ ପ୍ରଥମ ଥର ପାଇଁ ହୋଇଛି। ଏଥିରେ ଭାଗ ନେଇ ଆମେ ଭାରତ ଗଣତନ୍ତ୍ର ବିଷୟରେ ବହୁତ କିଛି ଜାଣିପାରିଲୁ।
ଜିଲ୍ଲାସ୍ତରୀୟ ସାଂସଦ ପ୍ରଦର୍ଶନୀରେ ଠିକ୍ ସେହିପରି ସମ୍ବିଧାନରେ ଯେମିତି ହୁଏ ଇନେ ବି ହେଇଥିଲା ବୌଦ୍ଧରେ। ସେମାନେ ଯେମିତି ପ୍ରଶ୍ନ ଉତ୍ତର କରସନ୍, ଆମେ ଇନେ ଷ୍ଟୁଡେଣ୍ଟ ଭିତରେ ସେମିତି ପ୍ରଶ୍ନ ଉତ୍ତର କରିଥିଲୁ। ଏଇ ପ୍ରଦର୍ଶନୀଟା ହେଲା ଯେ
ବର୍ଷ ସଂସଦ କାର୍ଯ୍ୟକ୍ରମ ହୋଇଥିଲା, ଆମେ ସେଥିରେ ଅଂଶଗ୍ରହଣ କରିଥିଲୁ। ଏହାଦ୍ୱାରା ବିଧାନସଭାରେ ଯେପରି କାର୍ଯ୍ୟକ୍ରମ ହୋଇଥାଏ, ସେପରି ଏଠାରେ ମଧ୍ୟ ହୋଇଥିଲା।
ଜିଲ୍ଲାସ୍ତରୀୟ ସଂସଦ ପ୍ରଦର୍ଶନୀରେ ମୁଁ ଅଂଶଗ୍ରହଣ କରିଛି। ଆମର ଏହି ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ହୋଇଛି ଓ ମୋତେ ବହୁତ ଖୁସି ଲାଗିଛି। ଗଣତନ୍ତ୍ର ବିଷୟରେ ଆମେ ବହୁ କିଛି ଜାଣିପାରିଛୁ।
ଏଠାନେ ସମ୍ବିଧାନରେ ଯେନ୍ତା ହେସି ହେନ୍ତି ଆମର ବାଚସ୍ପତି, ବିରୋଧୀ ଦଳ ଆଉ ମନ୍ତ୍ରିମଣ୍ଡଳଙ୍କ ଭିତରେ ସମ୍ବିଧାନରେ ଯେନ୍ତା କାର୍ଯ୍ୟକ୍ରମ ହେଇଥିଲା, ହେନ୍ତି ଆମର ପିଲାମାନଙ୍କର ଭିତରେ ବି ଇନେ ହେନ୍ତି ଆଲୋଚନା ଆଉ ପ୍ରଶ୍ନ ଉତ୍ତର ହେଇଥିଲା ଯେନ୍ ଆଉ ଇନେ ସମାଧାନ ହେଇକି ମାନେ ଇନେ କମ୍ପିଟିସନ୍ ହେଇଥିଲା।
ଏଥିରୁ ଆମେ ବହୁତ କିଛି ଜାଣିବାର୍କେ ପାଇଛୁ, ଯେପରିକି ଆମେ ବାଚସ୍ପତି, ଯେପରି ଆମର ଛାତ୍ରଛାତ୍ରୀମାନେ ବାଚସ୍ପତି, ମନ୍ତ୍ରିମଣ୍ଡଳ, ଲୋକସଭା, ଇନୁ ଆମର ରାଜ୍ୟସ୍ତରୀୟ କେତେଟା ପିଲା ଆମର ଚୟନ ହେଇକିନା ଯିବେ, ସେନେ ଆମର ବହୁତ ବହୁତକୁ ଆମର ମାନେ ରିପ୍ରେଜେଣ୍ଟ କରିବେ।
କଳିଙ୍ଗ ଟିଭିର ରିପୋର୍ଟର ସଞ୍ଜୀବ କୁମାର ମହାକୁଳଙ୍କ ସହ ମୁଁ ଲିପିଲୋପା ମୁଦ୍ରା ବେହେରା, ରିପୋର୍ଟର ଦିଦି।